Hello guys, good morning, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ବୁଲୁ ବାବୁ ଭ୍ଲଗ୍ସ। ଯେ ମୁଁ ବର୍ତ୍ତମାନ ତାକୁ ଯାଇଥିଲି ତ ଝିଅକୁ ନେଇଥିଲି, ତାର ପୋଲିଓ ଥିଲା ଆଜି, ପୋଲିଓ ଖାଇବାର ଥିଲା ତ ନେଇଥିଲି। ସେତେବେଳେ ଆଉ ମୁଁ ଭିଡ଼ିଓ କରିପାରିଲିନି। ଆଉ ବର୍ତ୍ତମାନ ଯାଇକି ଆସିଲି, ଘରକୁ ପହଞ୍ଚିଲି। ତ ଘରେ କୁଆଡ଼େ ଗଲେ? ଏଇଟା ଗେଟ୍ ଗୋଟେ ଖୋଲା ଅଛି ଆଉ ଭିତରେ ସବୁ ବନ୍ଦ ହେଇଛି। କୁଆଡ଼େ ସବୁ ଗଲେ? ସେପଟେ ଆମ ଗାଁର ମା ମାନେ, ବାପା ମାନେ 1 2 ପାଠ ପଢ଼ୁଥିଲେ। ମୁଁ ଟିକେ ଭିଡ଼ିଓ କରିଛି, ଦେଖେଇଦେବି ଆଉ।
ହେଲେ ଶୁଣ ଗୋ ବାପା, ଏ ଆଜିଟା ଭଲ ହଉନାହିଁ। ମୋବାଇଲ କୁହ ତ, ଲେଖିବାକୁ ସୁବିଧା ନାହିଁ କି କହିବାକୁ ସୁବିଧା ନାହିଁ। ଆର ଥରକୁ ଭଲ ଜାଗାରେ କରିବା।
ହେଲେ ମାଟି ବାଲି ଗଦାଇ ଦେଲେ।
ହଉ, ଏତିକି ତ ହେଇଥାଉ, ଆମେ ଟିକେ ସେତିକି।
ତ ଗାଇଜ, ଆଉ ମୁଁ ଏଠି ଟିକେ ବର୍ତ୍ତମାନ ବସିଥିଲି, ତ ଏଠି ଗୋଟେ ମୋ ମୁଣ୍ଡରେ ମଉଲ ପଡ଼ିଲା। ଦେଖନ୍ତୁ, ଏଇଠି ଏଇ ଉପରୁ, ଏଇ ଯେଉଁ ସୁନ୍ଦର ଦେଖୁଛନ୍ତି, ଏଇଠୁ ମଉଲ ପଡ଼ିଲା। ଏ ତଳେ ଦେଖନ୍ତୁ କେତେ ଗୁଡ଼ାଏ ପଡ଼ିଛି ମଉଲ। ଦେଖ ଏଇଠି, ଏଠି, ଏଠି, ଏଇଠି, ଏପଟେ ଦେଖନ୍ତୁ, ଏଠି ସବୁ ମଉଲ ପଡ଼ିଛି। ଆଁ ଏଠି ସବୁ ମଉଲ ଯାକ ପଡ଼ିଛି ଦେଖ। ତ ମୋତେ ଆସିକି ଏଠେ ବାଜିଲା, ବହୁତ ବଥେଇଲା। ଆଉ କେତେ ଉପରୁ ପଡ଼ିଲା। କ'ଣ କରିବା ଆଉ, ଗଛ ତଳେ ବସିଛୁ ମାନେ ପଡ଼ିବ ଆଉ, ନାଇଁ କି? ତ ଗାଇଜ ଦେଖନ୍ତୁ, ଝିଅ ପାଇଁ ଆଣିକି କେତେ ମ୍ୟାଗି ରଖା ହେଇଛି। ତ ତାକୁ ବର୍ତ୍ତମାନ ଆମେ ବସେଇ ଦେଲୁ ପାଣି, ଆଉ ପାଣି ଟିକେ ଗରମ ହେଇଗଲା ପରେ ଏଇଟା ନେଇକି କେତେଟା ପକେଇଦେବା ଆଉ ଖାଇଦେବା। ଆଉ ଝିଅ ଦେଖିଲୁ, ଟାଟା କରିଦେ ଟିକେ, ଟାଟା। ତ ମ୍ୟାଗି ଆମେ କରୁଛୁ, ଦେଖିବୁ ଆଉ ପ୍ରୋସେସଟା କେମିତି କରାହେଉଛି। ଡାଇରେକ୍ଟ କିଛି ନାହିଁ, ଖାଲି ପାଣି ଗରମ ହେବ ଆଉ ସେଟା ମ୍ୟାଗିଟା ପକା ହେବ। ଆଉ ଟିକେ ଭଲରେ ସିଝିଗଲେ ତ ହେଲା। ଆଉ 2 ମିନିଟ୍ କହୁଛନ୍ତି, କିନ୍ତୁ 2 ମିନିଟ୍ରେ ହେଉନି ମ୍ୟାଗିଟା। ବେକାର କଥା ସେ ଯାକ କହୁଛନ୍ତି, ଯାହାହେଲେ ବି 5 ମିନିଟ୍ ନାଇଁ କି? ଏମା ଦେଖ, ଆରେ ସେମିତି କରିବେ କି? ଦେଖ କେମିତି ପିଟେଇଲା। ଆଉ କ'ଣ କହିବା ପିଲାମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ 2ଟା ମ୍ୟାଗି ମୁଁ ପକେଇ ଦେଇଛି। ପାଣି ଅଧିକ ହେଲା ନା କ'ଣ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ କରୁଛି। ତ ମଝିରେ ଦିନ କରୁଥିଲି, ହେଲାଣି ବହୁତ ଦିନ, ତ ସିଝିଲା ନାହିଁ, କମ୍ ପାଣି ପକେଇଥିଲି ତ ସେଥିପାଇଁ ଆଜି ଟିକେ ଅଧିକ ପାଣି କରିଦେଇଛି। ଆଉ ଦେଖିବା କ'ଣ କେମିତି। ଦେଖ, 2ଟା ପ୍ୟାକେଟ୍। ତାକୁ ଘାଣ୍ଟିବା ପାଇଁ ଗୋଟେ ଇଏ ଦରକାର, ତ କୁଆଡ଼େ ଗଲା? କାଇଁ ଝିଅ, ତୋର ଇଏ କୁଆଡ଼େ ଗଲା ଡାଙ୍କି? ହଉ, ତ ଏଇ ଚାମଚ ସାହାଯ୍ୟରେ ତାଙ୍କୁ ଘାଣ୍ଟି ଦେଲି ଟିକେ। ଦେଖ, ଏଇ ଚାମଚ ସାହାଯ୍ୟରେ ଚଟୁ ଫଟୁ କଣ ସେ ଯୋଉ ବିପାତିଆ ଏଠି ତ ନାହିଁ, ସେପଟେ ବି ନାହିଁ, ଗୋଟେ ରଖା ହେଲା। ଦେଖ, ଛାଡ଼। ତ ଫାଇନାଲି ହେଇଗଲା ଆମର ମ୍ୟାଗି। ମୁଁ ଯେଉଁ 2ଟା ପକେଟରୁ 2ଟା ମ୍ୟାଗି ମସଲା ଆସୁ ରହୁଛି, ସେଥିରୁ ମୁଁ ଗୋଟେ ଅଧା ପକେଇ ଦେଇଛି, ଆଉ ଗୋଟେ ରହିଛି ସେମିତି ଏକା ଅଧା ପକେଇଛି, କାହିଁକି ନା ଇଏ ରାଗ ହେଲେ ଝିଅକୁ ଟିକେ ଇଏ ଲାଗୁଛି, ସେଥିପାଇଁ ଖାଉନି ଭଲରେ। ଦେଖ ବର୍ତ୍ତମାନ ଏ ଝିଅ ଗରମ ହେଉଛି, ର ର, ତାକୁ ଗୋଟେ ଗିନାରେ ଦିଆହେଇଛି, ସେ ଖାଇବ। ଗୋଟେ ବି ଚାଞ୍ଚରେ ଆସୁନି। ଝିଅ ଦେଖ, ଗରମ ହେଉଛି, ହାଉ ହବ, ହାଉ ହବ, ହଁ ହଁ ହବ। କେମିତି ହବ? ଇଆଡ଼େ ଦେଖେଇଲୁ। ଓଇ, କେମିତି ହବ? ହା ହବ।
ହଁ, ମୁଁ ଟିକେ ଥଣ୍ଡା କରିଦେବି, ଦେ ଦେ। ତାକୁ ଟିକେ ଥଣ୍ଡା କରିଦେବା ଆଉ ସେ ଖାଇବ। ହଁ, ରହ। ହଁ, ଲଖା କେମିତି ହେଉଛି ଖାଇବା ପାଇଁ, ସେ ଭୋକରେ ଅଛି, କିନ୍ତୁ ଗୋଟେ ବି ଚାନ୍ସରେ ଆସୁନି ସିଏ। ହଁ, ଫୁକେ ଫୁକେ, ଭଲରେ ଫୁକେ। ହୁଁ ହୁଁ ଏମା, ପାଟି ପୁଡ଼ିଗଲା ନା କ'ଣ? ଏଇ ପାଟି ପୁଡ଼ିଗଲା, କେମିତି ଧରିକି ଖାଉ। ରେ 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 ରେ।
ଟିକେ ଟିକେ ରୁକି ରୁକି ଦେବୁ, ବୁଝିଲୁ?
ନାଇଁ, ଖାଉଛି ଖାଉଛି। ହଁ, ହଉ, ଖାଇସାରୁ। ତ ବର୍ତ୍ତମାନ ଗାଧୋଇ ଦେବା ଆମେ। ଆଉ ଦେଖନ୍ତୁ ପାଣି କେମିତି ଆସୁଛି, ପୁରା ଲେବୁଲ ଲେବୁଲ ପାଣି। ଗାଧେଇ ଦେବା। ଟ୍ୟାପ୍ରୁ ଆସିଛି ପାଣିଟା, ଏପଟେ ଗୋଟେ ଟ୍ୟାପ୍ ଲାଗିଛି, ସେଟା ମହାନଦୀ ପାଣି ଆସିବ, କେବେ ଆସିବ କେଜାଣି। ଏଇଟା କିନ୍ତୁ ଆମ ଗାଁର ପାଣି। ଆଉ।